ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ, ଏଇଟା ଜାତକ କେମିତି ଦେଖିବ ତାର ଥାର୍ଡ଼ ପାର୍ଟ ଭିଡ଼ିଓ ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆମେ ଆଜି ଦେଖିବା କି ଜଣେ ନିଜର ଜନ୍ମକୁଣ୍ଡଳୀରେ ଗ୍ରହ ନକ୍ଷତ୍ର କେମିତି ବସେଇବ, ଅର୍ଥାତ୍ ନିଜର ଜନ୍ମକୁଣ୍ଡଳୀ କେମିତି ତିଆରି କରିବ। ଦେଖନ୍ତୁ, ଜନ୍ମକୁଣ୍ଡଳୀ ତିଆରି କରିବାକୁ ହେଲେ ଚାରିଟା ଜିନିଷ ଦରକାର। ଆପଣ ଏଠି ଦେଖୁଥିବେ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ଜାତକରେ ଥିବା ନାଁ ଅଥବା ନିଜର ନାମ। ଆମର କୁଣ୍ଡଳୀରେ 12ଟା ରାଶି ଥାଏ। ଜ୍ୟୋତିଷ ଶାସ୍ତ୍ରର ବେସିକ୍ ନିୟମ ହେଉଛି, ରାଶି ହେଉଛି 12ଟା, ଲଗ୍ନ ହେଉଛି 12ଟା, ନକ୍ଷତ୍ର ହେଉଛି 27ଟା। ଏଠି ମୁଁ ନକ୍ଷତ୍ର ଲେଖିନି, ସେ ପଛ କଥା। ଏତିକି ଜାଣନ୍ତୁ, ରାଶି ହେଉଛି 12ଟା, ନକ୍ଷତ୍ର ହେଉଛି 12ଟା, ସରି, ନକ୍ଷତ୍ର ହେଉଛି 27ଟା ଆଉ ଲଗ୍ନ ହେଉଛି 12ଟା। ରାଶି ଆଉ ଲଗ୍ନ ଉଭୟ ସମାନ। ଆଜିର ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ କହୁଛି, ଗୋଟେ ଉଦାହରଣ ଦେଇକରି କହିବି ଜଣଙ୍କର କି କେମିତି ଆପଣ ନିଜର ଜନ୍ମକୋଷ୍ଠୀ ବନେଇ ପାରିବେ। ଆଚ୍ଛା, ଗୋଟେ ଜଣେ ସବସ୍କ୍ରାଇବର କମେଣ୍ଟ କଲେ କି ଆପଣ ଏ ଷ୍ଟାଇଲରେ କୋଷ୍ଠୀ ନ ବନେଇକି ଆମ ଓଡ଼ିଶାର ଷ୍ଟାଇଲରେ କାହିଁକି କୋଷ୍ଠୀ ବନଉନାହାନ୍ତି? ଦେଖନ୍ତୁ, ଏ କୋଷ୍ଠୀଟା ବନେଇବାଟା ଏଇଟା ସହଜ। ଏଥିରେ ଲାଇନ୍ ଖାଲି ଟାଣିବାର ଅଛି, ବାସ୍ କାମ ସଇଲା। ଏ ଲାଇନ୍ଟା କେମିତି ଟଣା ହେବ? ଖାଲି ଗୋଟେ ଏମିତି ସ୍କୋୟାର ବନେଇଦେଲେ, ସ୍କୋୟାର ବନେଇ ସାରିଲା ପରେ ଏମିତିଆ ଦୁଇଟା ଗାର ପକାଇଦେଲେ, ଦୁଇଟା ଗାର ପକାଇଲା ପରେ ଏଠୁ ଏଠି ଗୋଟେ ଟାଣିବେ, ଏଠି ଗୋଟେ ଟାଣିବେ, ଏଠି ଗୋଟେ ଟାଣିବେ, ଏଠି ଗୋଟେ ଟାଣିବେ, ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ହେଇଗଲା। କିନ୍ତୁ ଆମ ଓଡ଼ିଆର ଯେଉଁ ଓଡ଼ିଶାଙ୍କର ଲୋକଙ୍କର ଯେଉଁ ଓଡ଼ିଶାର ଜ୍ୟୋତିର୍ବିଦମାନଙ୍କର ଯେଉଁ ଷ୍ଟାଇଲ, ସେମାନେ ସାଧାରଣତଃ ବୃତ୍ତ ଆକାରରେ କରନ୍ତି। ବୃତ୍ତ ଆକାରରେ କରିବେ, ତାପରେ ୟା ଭିତରେ ସେ କୋଷ୍ଠିକି କାଟିବେ। ଅର୍ଥାତ୍ ଏମିତି ଏମିତି କରିକି 12ଟା ଘର ସେ ବନେଇବେ। 12ଟା ଘର ବନେଇ ସାରିଲା ପରେ ସେ 12ଟା ଘର ଭିତରେ ଗ୍ରହ ନକ୍ଷତ୍ରମାନଙ୍କୁ ବସେଇବେ। ବାକି କିଏ କେତେ ପ୍ରକାର ଡିଜାଇନ୍ କରନ୍ତି, କିଏ ଏମିତି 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 କରନ୍ତି, କିଏ ଏମିତି ପଦ୍ମ ଫୁଲ ଭଳିଆ ପାଖୁଡ଼ା କରନ୍ତି। ତ ଯାହାକୁ ଯିଏ ଯେତେ ଅଧିକ ପଇସା ଦେଇପାରିଲା, ସିଏ ସେତେ ଡିଜାଇନରେ ତାଳପତ୍ର ଉପରେ ଏ କୋଷ୍ଠୀ ଆଙ୍କି ପାଇଲା। କିନ୍ତୁ ସବୁଠୁ ସହଜ କୋଷ୍ଠୀ ଆଙ୍କିବା ହେଉଛି ଏଇ ପଦ୍ଧତିଟା। ଏଟାକୁ ନର୍ଥ ଇଣ୍ଡିଆନ୍ ପଦ୍ଧତି କହନ୍ତି। କେବଳ ନର୍ଥ ଇଣ୍ଡିଆନ୍ ପଦ୍ଧତି ନୁହଁ, ସାଉଥ ଇଣ୍ଡିଆନ୍ ପଦ୍ଧତିରେ ମଧ୍ୟ ଏମିତି ହିଁ ଅଙ୍କାଯାଏ। ତେବେ ଉଦାହରଣ ଦେଉଛି, ଜଣଙ୍କର ନାଁ ହେଉଛି ତୋରା ଚାନ୍ଦ। ଆପଣ ସମସ୍ତେ ଜାଣିଛନ୍ତି, ଅନଲାଇନରେ ଗୋଟେ ୱେବସାଇଟ୍ ଅଛି, ତା ନାଁ ହେଉଛି onlinejyotish.com। ତା ଭିତରକୁ ଯିବା ମାତ୍ରକେ ଆପଣ ନିଜର ନାମ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଜାତକରେ ଥିବା ନାଁଟା ପୁଟ୍ କରିପାରିବେ। onlinejyotish.com ଯେଉଁମାନେ ଜାଣିଛନ୍ତି, ସେମାନେ ସେ ୱେବସାଇଟ୍ ଭିତରକୁ ଯିବେ। ତା ଭିତରେ ଲେଖା ହେଇଥିବ ବେଦିକ ହରସ୍କୋପ୍ ଉପରେ କ୍ଲିକ୍ କରିଦେବେ। ଗୁଗୁଲରେ ଆସିଯିବ ପେଜ୍ଟା। ସେଥିରେ ପ୍ରଥମ ଯେଉଁ ବାକ୍ସ ଥିବ, ସେଥିରେ ନାଁ ଲେଖା ହେବ, ନିଜର ଜାତକ ନାଁଟା। ଆମେ ଏଠି ଜାତକ ନାଁ ନେଇଛେ ତୋରା ଚାନ୍ଦ। ତାଙ୍କର ଜନ୍ମ ତାରିଖ ହେଉଛି 21 ଏପ୍ରିଲ 1981। ତାଙ୍କର ଜନ୍ମ ସମୟ ହେଉଛି ସନ୍ଧ୍ୟା 8ଟା 25 ମିନିଟ୍ ଆଉ ସେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କୋଷ୍ଠୀ ଖୋଲିବା ପରେ ଆମେ ଯେଉଁ ଅନଲାଇନରେ ଡିଟେଲ୍ସ ଦେଖୁଛେ, ଅନଲାଇନ୍ ଡିଟେଲ୍ସରେ ଦେଖିବା ପରେ ଆମକୁ ଗୋଟିଏ କଥା ଜଣାପଡ଼ୁଛି। କ'ଣ? ତାଙ୍କର ହେଉଛି ବିଛା ରାଶି, ବିଛା ରାଶି ଆଉ ବିଶାଖା ନକ୍ଷତ୍ର। କେଉଁ ନକ୍ଷତ୍ର? ବିଶାଖା। ନେକ୍ସଟ ତଳକୁ ତଳକୁ ଆମେ ଆସିଲେ ପ୍ଲାନେଟାରୀ ପୋଜିସନ୍ ଲେଖା ହେଇଛି। ପ୍ଲାନେଟାରୀ ପୋଜିସନ୍ରେ ଆପଣ ଦେଖିବେ କି କେଉଁ ଗ୍ରହ କେଉଁଠି ବସିଛନ୍ତି। ତାଙ୍କର ପ୍ରଥମ ଘର ପ୍ଲାନେଟ୍, ସେକେଣ୍ଡ ଘର ଆର୍ସି ଲେଖା ହେଇଛି, ମାନେ କେଉଁ ଗ୍ରହ ଅସ୍ତ, କେଉଁ ଗ୍ରହ ବକ୍ରି। ସି ମାନେ ହେଉଛି କମ୍ବଷ୍ଟ, କମ୍ବଷ୍ଟର ଅର୍ଥ ଅସ୍ତ। ଆର୍ ମାନେ ହେଉଛି ରେଟ୍ରୋଗେଟ୍, ଅର୍ଥାତ୍ ବକ୍ରି। ତେଣୁ କେଉଁ ଗ୍ରହ ବକ୍ରି ଅଛନ୍ତି, କେଉଁ ଗ୍ରହ ଅସ୍ତ ଅଛନ୍ତି, ସେଇଟା ସ୍ପଷ୍ଟ ଦେଖାଇ ଦେଉଛି ଡିଜିଟାଲି। ତା ସାଇଡ଼୍ରେ କିଏ କେତେ ଡିଗ୍ରୀରେ ଅଛନ୍ତି ସେଟା ଦେଖାଉଛି। ତା ସାଇଡ଼୍ରେ ହାଉସ୍ ଦେଖାଉଛି। ସେ ଯେଉଁ ହାଉସ୍ ଲେଖା ହେଇଛି, ସେଇଟା ହେଉଛି ଗ୍ରହ ନକ୍ଷତ୍ରଙ୍କର ଗ୍ରହ, କେଉଁ ଗ୍ରହ କେଉଁ ଘରେ ବସିଛନ୍ତି। ତେଣୁ ତାଙ୍କର କୁଣ୍ଡଳୀର ପ୍ରଥମ ଘରେ ଚନ୍ଦ୍ର ଅଛନ୍ତି।
ଏ ହେଲା ସବୁବେଳେ ଏଇଠୁ ଆରମ୍ଭ କରିବେ ପ୍ରଥମ ଘର। ଏଇଠି ପ୍ରଥମ ଘରେ ତାଙ୍କର ଚନ୍ଦ୍ର ଅଛନ୍ତି। ଦ୍ୱିତୀୟ ଘର ହେଲା ଏଇଟା, ତୃତୀୟ ଘର ଏଇଟା। ଦ୍ୱିତୀୟ ଘରେ କେହି ନାହାନ୍ତି। ତୃତୀୟ ଘରେ କିଏ ଅଛନ୍ତି? କେତୁ ଅଛନ୍ତି। ଏଇଟା ହେଲା ତୃତୀୟ ଘର, ଏଠି ଅଛନ୍ତି କେତୁ। ଚତୁର୍ଥ ଘର ଫାଙ୍କା, ଏଇଟା ହେଲା ଚତୁର୍ଥ। ଏଇଟା ହେଲା ପଞ୍ଚମ, ପଞ୍ଚମ ଘର ବି ଫାଙ୍କା। ଏଇଟା ଷଷ୍ଠ ଘର। ଷଷ୍ଠ ଘରେ ଚାରିଟା ଗ୍ରହ ଅଛନ୍ତି। କିଏ? ରବି ଅଛନ୍ତି, ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛନ୍ତି। ଶୁକ୍ର, ବୁଧ। ଏଇ ଯେଉଁ ଘରେ ରବି ଅଛନ୍ତି, ମଙ୍ଗଳ ଅଛନ୍ତି, ବୁଧ ଅଛନ୍ତି ଆଉ ଶୁକ୍ର ଅଛନ୍ତି। ଚାରିଟା ଗ୍ରହ ଅଛନ୍ତି। ଆଚ୍ଛା, ନେକ୍ସଟ ସପ୍ତମ ଘର। ସପ୍ତମ ଘର ଫାଙ୍କା, ଅଷ୍ଟମ ଘର ବି ଫାଙ୍କା। ଯିଏକି ନେକ୍ସଟ ନବମ ଘର। ଇଏ ହେଲା ନବମ ଘର। ନବମ ଘରେ ବସିଛନ୍ତି ରାହୁ। ରାହୁ। ନେକ୍ସଟ ଅଛି ଦଶମ ଘର। ଦଶମ ଘର ଫାଙ୍କା। ଏକାଦଶ ଘରେ ବୃହସ୍ପତି ଶନି ଏକାଠି ବସିଛନ୍ତି। ଗୁରୁ ଶନି ଏକାଠି ବସିଛନ୍ତି। ଆଚ୍ଛା, ଏବେ ଜାଣିବା ୟାଙ୍କର ଲଗ୍ନ କ'ଣ, ଲଗ୍ନାଧିପତି କିଏ? ବିଛା ରାଶିର ଅଧିପତି ରାଶି, ଏଠି ଧ୍ୟାନ ଦେବେ, ମୁଁ ଏଠି ରାଶି କଥା କହୁଛି, ଯେହେତୁ ୟାଙ୍କର ରାଶି ହେଉଛି ବିଛା। ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ଏଇଟାକୁ ପଏଣ୍ଟ କରିକି ରଖିଥାନ୍ତୁ। ଆମେ ଯିବା ପ୍ରଥମ ଘର ଆଡ଼ିକି, ସ୍କର୍ପିଓ ଅର୍ଥାତ୍ ବିଛା। ପ୍ଲାନେଟାରୀ ପୋଜିସନ୍ ପରେ ଆମେ ଯିବା ଗ୍ରହ ଆଣ୍ଡ ଭାବ ଷ୍ଟ୍ରେନ୍ଥ ଉପରକୁ। ଗ୍ରହ ଆଣ୍ଡ ଭାବ ଷ୍ଟ୍ରେନ୍ଥ ଉପରକୁ ଯିବା ପରେ ଆମକୁ ଦେଖିବାକୁ ପଡ଼ିବ ଲର୍ଡ଼ ଅଫ୍ ଫାଷ୍ଟ ହାଉସ୍ କିଏ। ୟାଙ୍କର କୁଣ୍ଡଳୀର ମାର୍ସ ଯେଉଁଠି ଅଛନ୍ତି, ଅର୍ଥାତ୍ ମଙ୍ଗଳ ଯେଉଁଠି ଅଛନ୍ତି, ସିଏ ହେଉଛନ୍ତି ଲର୍ଡ଼ ଅଫ୍ ଫାଷ୍ଟ ହାଉସ୍, ଅର୍ଥାତ୍ ୟାଙ୍କର ବିଛା ରାଶି, ବିଛା ଲଗ୍ନ। ମେଷ 1, ବୃଷ 2, ମିଥୁନ 3, କର୍କଟ 4, ସିଂହ 5, କନ୍ୟା 6, ତୁଳା 7, ବିଛା 8। ଆମେ ଏଠି ନମ୍ବର ଦେବା କ'ଣ? 8। ଏଠି ଦେବା 9, ଏଠି ଦେବା 10, ଏଠି ଦେବା 11, ଏଠି 12, ଏଠି 13, ଏଠି 14, ଏଠି ସରି ସରି ସରି, ମୁଁ ଟିକେ ଭୁଲ କରିଦେଲି। 12, 12 ପରେ ଏଠି 1, 1 ପରେ ଏଠି ଆସିବ 2, 2 ପରେ ଏଠି ଆସିବ 3, ଏଠି 4, ଏଠି 5, ଏଠି 6, ଏଠି 7। ମୋର ମିଷ୍ଟେକ୍ ହେଇଗଲା ଟିକେ। ଏଠି 12 ପରେ ପୁଣି 1ରୁ ଆରମ୍ଭ ହେବ। 8 ମାନେ ବିଛା ରାଶି, 9 ମାନେ ଧନୁ ରାଶି, 10 ମାନେ ମକର ରାଶି, 11 ମାନେ କୁମ୍ଭ ରାଶି, 12 ମାନେ ମୀନ ରାଶି। ମେଷ ରାଶି ଆଉ ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ତାପରେ ପୁଣି ଏଠୁ 1 ଆରମ୍ଭ ହେଲା। 1 ଘରର ମାଲିକ ହେଲେ ମେଷ, ମେଷ ପଡ଼ିବ ଏଠି। 2ରେ ବୃଷ, 3 ମିଥୁନ, 4 କର୍କଟ, 5 ସିଂହ, 6 କନ୍ୟା, 7 ତୁଳା। Concept clear? ଆଚ୍ଛା, ଏଟା ହେଲା କୋଷ୍ଠୀ କେମିତି ବସିଆଯାଏ, ଆପଣ ଏଠି ଭଲ ଭାବରେ ଜାଣିଲେ। ଆଚ୍ଛା, କେଉଁ ଘରର ଅଧିପତି କିଏ କେମିତି ଜାଣିବା? ଅଷ୍ଟମ, ଏଠି ଯେଉଁ 8 ଲେଖା ହେଇଛି, ଅଷ୍ଟମ ରାଶି ଏଇଟା। ଅଷ୍ଟମ ରାଶିର ଅଧିପତି ହେଲେ ମଙ୍ଗଳ। ଗ୍ରହମାନଙ୍କ ଭିତରେ ମିତ୍ର ଗ୍ରହ ଥାଆନ୍ତି, ଶତ୍ରୁ ଗ୍ରହ ଥାଆନ୍ତି। ମିତ୍ର ଗ୍ରହ କିଏ? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ।
ଏଠି ମୁଁ ବୁଧଙ୍କୁ କାଟି ଦେଉଛି, କାହିଁକି ଜ୍ୟୋତିଷ ଶାସ୍ତ୍ର ବୁଧଙ୍କୁ ମାନେ ନାହିଁ କାହାର ଶତ୍ରୁ କିମ୍ବା କାହାର ମିତ୍ର ରୂପରେ, ସେ ହେଉଛନ୍ତି ନ୍ୟୁଟ୍ରାଲ ଗ୍ରହ। ଆଉ ଗୋଟେ ମିତ୍ର ଗ୍ରହ ହେଲେ କିଏ? ଶନି, ରାହୁ, କେତୁ, ଶୁକ୍ର, ଇଏ ହେଲେ ମିତ୍ର ଗ୍ରହ। ଏଇ ଯେଉଁ ମିତ୍ର ଗ୍ରହ ରହିଲେ, ୟାଙ୍କର ଶତ୍ରୁ ହେଲେ ଏମାନେ, ଏମାନଙ୍କର ଶତ୍ରୁ ହେଲେ ଏମାନେ। Concept clear? ଅଷ୍ଟମ ଘରେ ଅଷ୍ଟମ ରାଶି, ପ୍ରଥମ ଘରେ ଅଷ୍ଟମ ରାଶି ବିଛା ରାଶି, ବିଛା ରାଶିରେ ଚନ୍ଦ୍ର ବସିଛନ୍ତି। ଚନ୍ଦ୍ର ମଙ୍ଗଳ ଉଭୟ ମିତ୍ର, ଏଣୁ ଚନ୍ଦ୍ର ଏଠି ସବୁବେଳେ ଶୁଭ ପରିଣାମ ଦେବେ। ନେକ୍ସଟ ଆସିଲା ଦ୍ୱିତୀୟ ଘର ନବମ, ଅର୍ଥାତ୍ ଧନୁ। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଅର୍ଥାତ୍ ଗୁରୁ। ଗୁରୁ ଏଠି ବସିବା ମାତ୍ରେ, ଆଚ୍ଛା ଏଠି ଗୁରୁ ତ ବସିନାହାନ୍ତି, ଫାଙ୍କା ପଡ଼ିଛି ଏ ଘର। ଗୁରୁ ବସିଛନ୍ତି କେଉଁଠି ଦେଖିବାକୁ ପଡ଼ିବ। ଗୁରୁ ବସିଛନ୍ତି ଏକାଦଶ ଘରେ। ଗୁରୁଙ୍କର ତିନିଟା ଦୃଷ୍ଟି। କେତେଟା ଦୃଷ୍ଟି? ତିନିଟା ଦୃଷ୍ଟି। କ'ଣ କ'ଣ? ପ୍ରଥମ ହେଲା ପଞ୍ଚମ, ଦ୍ୱିତୀୟ ହେଲା ସପ୍ତମ, ତୃତୀୟ ହେଲା ନବମ। ଗୁରୁ ଯେଉଁଠୁ ବସିଛନ୍ତି ସେଇଠୁ ପଞ୍ଚମ ଗଣିବେ, ସପ୍ତମ ଗଣିବେ, ନବମ ଗଣିବେ। 1 2 3 4 5, 1 2 3 4 5। ୟାଙ୍କର ଦୃଷ୍ଟି ପଡ଼ିଲା କେଉଁଠିକି? ତୃତୀୟ ଘରକୁ। ପଞ୍ଚମ ଦୃଷ୍ଟିଟା ତୃତୀୟ ଘରକୁ ପଡ଼ିଲା। 6 7, ଏଇଟା କେଉଁ ଘର? ଏଇଟା ହେଲା ପଞ୍ଚମ ଘର। ପଞ୍ଚମ ଘରକୁ ଦୃଷ୍ଟି ପଡ଼ିଲା। 5 ପରେ 6 7, ଏଇଟା କ'ଣ? ସପ୍ତମ ଘର। ସପ୍ତମ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା। 1 2 3 4 5 6 7 8 9, ନବମ ଦୃଷ୍ଟିଟା ଏଇଠି ପଡ଼ିଗଲା। ଗ୍ରହମାନଙ୍କ ଭିତରେ ବୃହସ୍ପତିଙ୍କର ଦୃଷ୍ଟିଟା ସବୁଠୁ ଶୁଭ ବୋଲି ଧରାଯାଏ। ଅନ୍ୟ ଗ୍ରହଙ୍କର କନସେପ୍ଟ କ'ଣ? ସେ ଯେଉଁ ଘରେ ବସିବେ ତାକୁ ହାନି କରିକିରି ଯାହା ଉପରେ ଦୃଷ୍ଟି ପକାଇବେ ତାକୁ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ ଅଧିକାଂଶ ଦେଖାଯାଏ। ଅର୍ଥାତ୍ ମନେକର ଅନ୍ୟ କୌଣସି ଗ୍ରହ ଗୋଟେ ଘରେ ବସିଲେ ସେ ଘରର ବୃଦ୍ଧି କରିବେ, ଯାହା ଉପରେ ତାଙ୍କର ଦୃଷ୍ଟି ପଡ଼ୁଥିବ, ଯଦି ସେ ଶୁଭ ଗ୍ରହ ହେଇଥିବେ ତେବେ ଶୁଭ ପରିଣାମ ଦେବେ, ଯଦି ଅଶୁଭ ଗ୍ରହ ହେଇଥିବେ ତେବେ ଅଶୁଭ ପରିଣାମ ଦେବେ। କିନ୍ତୁ ବୃହସ୍ପତି ମହାରାଜ ହେଉଛନ୍ତି ଗୋଟିଏ ମାତ୍ର ଗ୍ରହ, ଯିଏ ଯେଉଁ ଘରେ ବସିବେ ସେ ଘରର ଫଳଟାକୁ ଏତେ ଅଧିକ ଦେବେ ନାହିଁ। ସେ ଘରଟାକୁ ନେଇକରି ମଣିଷର ମନରେ ସବୁବେଳେ ଇଚ୍ଛା ଆକାଂକ୍ଷା ମରି ମରିକିରି ଯିବ। କିନ୍ତୁ ତାଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ିବ ସେ ଘରେ ସେ ଅମୃତ ବର୍ଷା କରାଇବେ, ଅର୍ଥାତ୍ ସେ ଘର ରିଲେଟେଡ଼୍ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ହିଁ ହେବ। ଇଏ ହେଲା ତାଙ୍କର ଗୋଟେ ଭଲ ଗୁଣ। ବୃହସ୍ପତି ଏଠି ବସିଛନ୍ତି, ବୃହସ୍ପତି କଭର କଲେ କେଉଁ କେଉଁ ଘର? ଏଇ ଘର, ଏଇ ଘର ଆଉ ଏଇ ଘର। ଅର୍ଥାତ୍ ତାଙ୍କର ପଞ୍ଚମ ଦୃଷ୍ଟି ଯେଉଁ ଘରକୁ ପଡ଼ିବ ସେ ଘର, ତାଙ୍କର ସପ୍ତମ ଦୃଷ୍ଟି ଯେଉଁ ଘରକୁ ପଡ଼ିବ ସେ ଘର, ଆଉ ନବମ ଦୃଷ୍ଟି ଯେଉଁ ଘରକୁ ପଡ଼ିବ ସେ ଘର। ତିନିଟା ଘରକୁ ସେ କଭର କରିନେଲେ, ପ୍ଲସ୍ ଯେଉଁ ଘରେ ସେ ବସିଛନ୍ତି ସେ ଘରକୁ କଭର କଲେ, ପ୍ଲସ୍ ଚାରିଟାକ ଘର କଭର କରିସାରିଲା ପରେ ତାଙ୍କର ମୀନ ଧନୁ ଏ ଦୁଇଟା ହେଉଛି ରାଶି। ଏଇ ରାଶି ଯେଉଁ ଯେଉଁ ଘରେ ଥବ ସେ ଘରକୁ ବି ଇଏ ଆକ୍ଟିଭେଟ୍ କରିଦେବେ। ଉଦାହରଣ ସ୍ୱରୂପ ଏଠି 9 ନମ୍ବର ରାଶି ହେଉଛି ଧନୁ ରାଶି, ମକର, କୁମ୍ଭ, ମୀନ 12ତମ ରାଶି। ଏଇ ଦୃଷ୍ଟି ଏଇ ଘରଟା ଆଉ ଏଇ ଘର, ଏ ଘର ଉପରେ ତ ତାଙ୍କର ଦୃଷ୍ଟି ପଡ଼ୁଛି, ନିହାତି ଏଇଟା ଆକ୍ଟିଭେଟ୍ ହେଇକିରି ରହିବ। କିନ୍ତୁ ଏ ଘର ଉପରେ ଯେହେତୁ ଦୃଷ୍ଟି ପଡ଼ୁନଥିଲା, ଏଇଟା ତାଙ୍କ ନିଜସ୍ୱ ଘର, ଏ ଘରକୁ ମଧ୍ୟ ସେ ଆକ୍ଟିଭେଟ୍ କରିଦେବେ ଯଦି କୌଣସି ଲୋକ ବା ଏଇ ଯେଉଁ ତୋରାଚାନ୍ଦ ନାମକ ବ୍ୟକ୍ତି ଯଦି ବୃହସ୍ପତିଙ୍କର ରତ୍ନପଥର ପିନ୍ଧନ୍ତି କିମ୍ବା ବୃହସ୍ପତିଙ୍କର ପୂଜା ଉପାସନା କରନ୍ତି ତେବେ। Concept clear? Next ଦେଖିବା ଆମେ ଚନ୍ଦ୍ରଙ୍କ କଥା। ଚନ୍ଦ୍ରଙ୍କୁ ଅଲଗା ଅଲଗା ଜ୍ୟୋତିଷାଚାର୍ଯ୍ୟ ଅଲଗା ଅଲଗା ମତ ଦେଇଛନ୍ତି। ମହର୍ଷି ପରାଶର ଚନ୍ଦ୍ରଙ୍କର ଅଲଗା ଅଲଗା ଦୃଷ୍ଟି ବତେଇଛନ୍ତି, କିନ୍ତୁ ମହର୍ଷି ଭୃଗୁ ଚନ୍ଦ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ବତେଇଛନ୍ତି, ସେ ହେଉଛି ସପ୍ତମ ଦୃଷ୍ଟି। ଚନ୍ଦ୍ର ଯେଉଁଠି ବସିବେ ସେଇଠୁ ନେଇକରି ସପ୍ତମ ଘର ଯେଉଁଠିକି ହେବ ତାଙ୍କର ଦୃଷ୍ଟି ସେଇ ପର୍ଯ୍ୟନ୍ତ ଆସିବ। ଉଦାହରଣ ସ୍ୱରୂପ ଚନ୍ଦ୍ର ପ୍ରଥମ ଘରେ ବସିଛନ୍ତି, 1, 2, 3, 4, 5, 6, 7, ସପ୍ତମ ଘରକୁ ତାଙ୍କର ଦୃଷ୍ଟି ଆସିବ। ଯେବେ ଯେବେ ଚନ୍ଦ୍ରଙ୍କର ମହାଦଶା ଅନ୍ତର୍ଦଶା ଆସିବ, ଚନ୍ଦ୍ରଙ୍କର ଦୃଷ୍ଟି ହେଉଛି ଶୁଭ, ଆଉ ଚନ୍ଦ୍ର ମଧ୍ୟ ନିଜେ ଶୁଭ ଗ୍ରହ। ତେଣୁ ଚନ୍ଦ୍ର ଗ୍ରହ ଯେଉଁଠି ବସିବେ ପ୍ଲସ୍ ଯେଉଁ ଘରକୁ ଦୃଷ୍ଟି ଦେବେ, ଉଭୟ ଭଲ ପରିଣାମ ପାଇବେ। ତେଣୁ ଯେବେ ଯେବେ ଚନ୍ଦ୍ରଙ୍କର ମହାଦଶା ଅନ୍ତର୍ଦଶା ଆସିବ, ସେବେ ସେବେ ତୋରାଚାନ୍ଦ ନାମକ ବ୍ୟକ୍ତି ଶୁଭ ପରିଣାମ ଭୋଗ କରିବେ। କିନ୍ତୁ କଣ୍ଡିସନ୍ ଏଠି ଦେଖିବାକୁ ପଡ଼ିବ କି କେଉଁ ଗ୍ରହଙ୍କର ଦୃଷ୍ଟିଟା ଚନ୍ଦ୍ରଙ୍କ ଉପରେ ପଡ଼ୁଛି। ରବି, ଚନ୍ଦ୍ର, ଶୁକ୍ର। ରବି, ଚନ୍ଦ୍ର, ଶୁକ୍ର ଏ ତିନି ଜଣଙ୍କର, ହଁ, ଆଉ ଜଣେ ରହିଗଲେ ବୁଧ। ବୁଧ ଏ ଚାରି ଜଣଙ୍କର ଗୋଟିଏ ଦୃଷ୍ଟି, ସେ ହେଉଛି ସପ୍ତମ ଦୃଷ୍ଟି। ଇଏ ଯେଉଁଠି ବସିବେ ସେଇଠୁ ସପ୍ତମ ଘରକୁ ଦେଖିବେ। ଆଉ ୟାଙ୍କର ଗୋଟେ ଭଲ ଗୁଣ କ'ଣ? ଇଏ ଯେଉଁ ଜାଗାରେ ବସିବେ ସେ ଜାଗାର ବି ଶୁଭ ପରିଣାମ ଦେବେ, ଯେଉଁ ଘରକୁ ଦେଖୁଥିବେ ସେ ଘରକୁ ମଧ୍ୟ ଶୁଭ ପରିଣାମ ଦେବେ। ଆଚ୍ଛା, ଏ ଲୋକର କୁଣ୍ଡଳୀରେ ଆପଣ ଭଲ ଭାବରେ ଦେଖନ୍ତୁ, ଏଠି ମଙ୍ଗଳ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟିଟା ଲଗ୍ନ ଘରକୁ ପଡ଼ୁଛି। 1, 2, 3, 4, 5, 6, 7, 8। ମଙ୍ଗଳଙ୍କର ତିନିଟା ଦୃଷ୍ଟି ଅଛି। ଗୋଟେ ହେଲା ତୃତୀୟ ଦୃଷ୍ଟି, ଗୋଟେ ହେଲା ସପ୍ତମ ଦୃଷ୍ଟି, ଗୋଟେ ହେଲା ଅଷ୍ଟମ ଦୃଷ୍ଟି। ମଙ୍ଗଳ ଅଷ୍ଟମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖୁଛନ୍ତି। ଚନ୍ଦ୍ର ତାଙ୍କର ମଙ୍ଗଳଙ୍କର ରାଶିରେ ବସିଛନ୍ତି। ଅର୍ଥାତ୍ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ଚନ୍ଦ୍ରଙ୍କ ଉପରେ ପଡ଼ୁଛି, ଏଇଟା ଲକ୍ଷ୍ମୀନାରାୟଣ ନାମକ ରାଜଯୋଗ ସୃଷ୍ଟି କରିଦେଉଛି। କିନ୍ତୁ ଏ ରାଜଯୋଗଟା ଫଳିତ ହେବ କି ନ ହେବ, ତାକୁ ବି ଆମେ ଜାଣିବା ଦରକାର। ଏଠି ଦେଖନ୍ତୁ ଆପଣ ଶନିଙ୍କର ମଧ୍ୟ ତିନିଟା ଦୃଷ୍ଟି, ତୃତୀୟ, ସପ୍ତମ, ଦଶମ। ମଙ୍ଗଳଙ୍କର ଯେମିତି ତିନିଟା ଦୃଷ୍ଟି, ଶନିଙ୍କର ସେମିତି ତିନିଟା ଦୃଷ୍ଟି। କ'ଣ କ'ଣ? ତୃତୀୟ, ସପ୍ତମ, ଦଶମ। ଶନି ଅଛନ୍ତି ଏକାଦଶ ଘରେ। 1, 2, 3, ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ପଡ଼ିଗଲା। ଏଠି ଚନ୍ଦ୍ର ହେଇଗଲେ ପୀଡ଼ିତ। କ'ଣ ହେଇଗଲେ ଚନ୍ଦ୍ର ଏଠି? ପୀଡ଼ିତ। ଆଚ୍ଛା, ଗୋଟେ କନସେପ୍ଟ, ଯଦି କୌଣସି ଲୋକର କୁଣ୍ଡଳୀର ଲଗ୍ନ ଘରେ ଶୁକ୍ର ଆଉ ଚନ୍ଦ୍ର ବସନ୍ତି, ତେବେ ସେ ଲୋକର ଚେହେରାଟା ବହୁତ ସୁନ୍ଦର ହୁଏ। ତାକୁ ଅନ୍ୟ କିଛି ପ୍ରାପ୍ତି ହେଉ କିମ୍ବା ନ ହେଉ, କିନ୍ତୁ ତା'ର ଚେହେରାଟା ସୁନ୍ଦର ହୁଏ, ତା'ର ଫେସ୍ କଟିଂଟା ବହୁତ I catching ହୁଏ, ବହୁତ ସୁନ୍ଦର ହୁଏ। ରଙ୍ଗ ହୁଏ ତ ଗୋରା ନ ହେଇପାରେ, କିନ୍ତୁ ତା'ର ଯେଉଁ ଫେସ୍ କଟିଂ ସେଇଟା ବହୁତ ଜବରଦସ୍ତ ହେବ। କିଛି ଲୋକଙ୍କୁ ଦେଖିବେ ଯେଉଁମାନେ କଳା ଦେଖାଯାଉଥିବେ, କିନ୍ତୁ ତାଙ୍କର ଯେଉଁ ଫେସ୍ କଟିଂଟା ଏତେ ବୋବାଲ ହେଇଥିବ କି ତାଙ୍କୁ ଦେଖିଲା ମାତ୍ରକେ ମୁହଁ ବୁଲେଇବା ପାଇଁ ଇଚ୍ଛା ହେବନି କିମ୍ବା ଆଖି ହଟେଇବା ପାଇଁ ଇଚ୍ଛା ହେବନି। ତେଣୁ ଯାହାର କୁଣ୍ଡଳୀର ଲଗ୍ନ ଘରେ ଚନ୍ଦ୍ର ଆଉ ଶୁକ୍ର ବସିଥିବେ, ତା'ର ଫେସ୍ କଟିଂକୁ ସେ ଜବରଦସ୍ତ କରାଇବେ, ସୁନ୍ଦର କରାଇବେ। ଶନିଙ୍କର ଦୃଷ୍ଟି ଯେତେବେଳେ ଚନ୍ଦ୍ରଙ୍କ ଉପରେ ପଡ଼ିଲା, ଏଠି ଆମେ ଦେଖିଲେ କ'ଣ? ଶନି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନଙ୍କର ହେଲେ ଶତ୍ରୁ। ତେଣୁ ଶନିଙ୍କର ଦୃଷ୍ଟି ଯେତେବେଳେ ଚନ୍ଦ୍ର ଉପରେ ପଡ଼ିଲା, ଚନ୍ଦ୍ର ହେଇଗଲେ ପୀଡ଼ିତ। କ'ଣ ହେଇଗଲେ? ପୀଡ଼ିତ। ତେବେ ଯେବେ ଯେବେ ଚନ୍ଦ୍ରଙ୍କର ମହାଦଶା ଆସିବ ଆଉ ଶନିଙ୍କର ଅନ୍ତର୍ଦଶା ଆସିବ, କିମ୍ବା ଶନିଙ୍କର ମହାଦଶା ଚନ୍ଦ୍ରଙ୍କର ଅନ୍ତର୍ଦଶା ଆସିବ, ସେତେବେଳେ ଲୋକର ବ୍ୟାଣ୍ଡ ବାଜିବା କଥା ବାଜିବ। କେବଳ ଏ ଲୋକ ନୁହଁ, ଯାହାର କୁଣ୍ଡଳୀରେ ଦେଖନ୍ତୁ ବାଜିବା କଥା ବାଜିବ। ସେତେବେଳେ ୟାର ପ୍ରତିକାର ସେ କ'ଣ କରିପାରିବେ? ଚନ୍ଦ୍ରଙ୍କର ରତ୍ନପଥର ମୋତି ଧାରଣ କରିବେ, ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ, ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କର 11 ମାଳା ଲେଖାଏଁ ମନ୍ତ୍ର ଜପ କରିବେ। ପ୍ଲସ୍ ଯେହେତୁ ୟାଙ୍କର ବିଛା ଲଗ୍ନ, ବିଛା ରାଶି, ତେଣୁ ଇଏ ମଙ୍ଗଳଙ୍କର ରତ୍ନପଥର ପିନ୍ଧିବା ଉଚିତ। ମଙ୍ଗଳଙ୍କର ରତ୍ନପଥର କ'ଣ? ମୁଙ୍ଗା। କିନ୍ତୁ ଇଏ ଏଠି ମଙ୍ଗଳଙ୍କର ରତ୍ନପଥର ପିନ୍ଧିପାରିବେ ନାହିଁ। କାରଣ କ'ଣ? 1, 2, 3, 4, 5, 6, ଷଷ୍ଠ ଘରେ ବସିଲେ ମଙ୍ଗଳ। ମଙ୍ଗଳଙ୍କର ତିନିଟା ଦୃଷ୍ଟି କହିଥିଲି, ତୃତୀୟ, ସପ୍ତମ, ଅଷ୍ଟମ। ମଙ୍ଗଳ ତୃତୀୟ ଘରେ, ସରି, ଷଷ୍ଠ ଘରେ ଥାଇକିରି 1, 2, 3, ଅଷ୍ଟମ ଘରକୁ ତାଙ୍କର ତୃତୀୟ ଦୃଷ୍ଟି ପଡ଼ିଲା। 4, 5, 6, 7, ଦ୍ୱାଦଶ ଘରକୁ ତାଙ୍କର ସପ୍ତମ ଦୃଷ୍ଟି ପଡ଼ିଲା। 8, ଲଗ୍ନ ଘରକୁ ତାଙ୍କର ଅଷ୍ଟମ ଦୃଷ୍ଟି ପଡ଼ିଲା। ତେଣୁ ଲଗ୍ନ ଘରକୁ ଛାଡ଼ି ଦିଅନ୍ତୁ, ଏଠି ମଙ୍ଗଳଙ୍କର, ମଙ୍ଗଳ ନିଜେ ତ ଷଷ୍ଠ ଘରେ ବସିକିରି ପୀଡ଼ିତ ହେଇଗଲେ, ରବିଙ୍କ ଦ୍ୱାରା ଇଏ ମଙ୍ଗଳ ଅସ୍ତ ହେଇଯାଇଛନ୍ତି, ପ୍ଲସ୍ ୟାଙ୍କର ଯେଉଁ ଦୃଷ୍ଟିଟା ପଡ଼ୁଛି ଅଷ୍ଟମ ଘରକୁ, ଅଷ୍ଟମ ଘରଟା ଭାରି ଘାଇଲା କଲା ଭଳିଆ ଦୃଷ୍ଟି। ଅଷ୍ଟମ ଘରକୁ ମଙ୍ଗଳଙ୍କ ଦୃଷ୍ଟିଟା ଶୁଭ ବୋଲି ଧରାଯାଏ ନାହିଁ। ନେକ୍ସଟ, ଏ ଜାଗା ଦ୍ୱାଦଶ ଘରକୁ ତାଙ୍କର ଦୃଷ୍ଟି ପଡ଼ୁଛି, ଦୁଇଟା ଖରାପ ଘରକୁ ତାଙ୍କର ଦୃଷ୍ଟି ପଡ଼ୁଛି। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଏଇଆ କି ଏ ଲୋକ ଯଦି ମଙ୍ଗଳଙ୍କର ରତ୍ନପଥର ପିନ୍ଧେ, ତେବେ ଏଇ ଦୁଇଟା ଘର ଆକ୍ଟିଭେଟ୍ ହେଇଯିବ। ଦ୍ୱାଦଶ ଅଷ୍ଟମ ଘରେ ଆକ୍ଟିଭେଟ୍ ହେଲେ କ'ଣ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର କହିବା ଆବଶ୍ୟକତା ପଡ଼ୁନାହିଁ। Concept clear? ଆଚ୍ଛା, ଏଠି ଆମେ ଆସିବା କେତୁଙ୍କ ପାଖକୁ। 1, 2, 3, କେତୁ। କେତୁ ଯେତେବେଳେ ତୃତୀୟ ଘରେ ବସନ୍ତି, ଭାଇ ଭଉଣୀମାନଙ୍କର ସହାୟତା ପ୍ରାପ୍ତି ହୁଏନି। ଭାଇ ଭଉଣୀମାନଙ୍କୁ ଭରପୁର ମାତ୍ରାରେ ସାହାଯ୍ୟ କରିବେ, କିନ୍ତୁ ସହାୟତା ପ୍ରାପ୍ତି ପ୍ରତିବଦଳରେ ହେବ ନାହିଁ। ଇଏ ହେଲା କନସେପ୍ଟ। କେତୁଙ୍କର କିଛି ଜ୍ୟୋତିଷ କହନ୍ତି ତିନିଟା ଦୃଷ୍ଟି, ଆଉ କିଛି ଜ୍ୟୋତିଷ କହନ୍ତି କେତୁଙ୍କର ଜମାରୁ ଦୃଷ୍ଟି ନାହିଁ। କିନ୍ତୁ ମୁଁ ମାନେ କେତୁଙ୍କର ଦୃଷ୍ଟି ଅଛି। କେମିତି? କେତୁ ତୃତୀୟ ଘରେ ବସିଲେ 1, 2, 3, 4, 5, ସପ୍ତମ ଘରକୁ ପଞ୍ଚମ ଦୃଷ୍ଟି ପଡ଼ିଲା। 6, 7, ନବମ ଘରକୁ ଦୃଷ୍ଟି ପଡ଼ିଲା। 8, 9, ଏକାଦଶ ଘରକୁ ୟାଙ୍କର ଦୃଷ୍ଟି ପଡ଼ିଲା। ଯେତେବେଳେ କେତୁଙ୍କର ତିନିଟା ଘରକୁ ଦୃଷ୍ଟି ପଡ଼ିଲା, କେତୁଙ୍କର ସ୍ୱଭାବ କ'ଣ? ଡିଟାଚ୍ କରାଇବା। କେତୁଙ୍କର ଦୃଷ୍ଟି ଯେତେବେଳେ ସପ୍ତମ ଘରକୁ ପଡ଼ିଲା, ବିବାହରୁ, ଜୀବନ ସାଥୀରୁ ମନଟାକୁ ବିଚ୍ୟୁତ କରାଇଦେବେ। ନବମ ଘରକୁ ପଡ଼ିଲା, ଭାଗ୍ୟଠାରୁ ମନ ବିଚ୍ୟୁତ ହେଇଯିବ, ଆଉ ପିତାଙ୍କ ଉପରୁ ମଧ୍ୟ ମନ ବିଚ୍ୟୁତ ହେଇଯିବ। ନେକ୍ସଟ ଏକାଦଶ ଘରକୁ ପଡ଼ିଲା। ଏକାଦଶ ଘରେ ଯଦି କେବଳ ଗୁରୁ ଥାଆନ୍ତେ, ତାହେଲେ ଗୁରୁ କଣ୍ଟ୍ରୋଲ କରିଦେଇଥାନ୍ତେ, କିନ୍ତୁ ତାଙ୍କ ସହ ଶନି ବସିଛନ୍ତି। ଶନି କେତୁ ଉଭୟ ମିତ୍ର। ଯେତେବେଳେ କେତୁଙ୍କର ଦୃଷ୍ଟିଟା ଶନିଙ୍କର ଆଉ ବୃହସ୍ପତିଙ୍କ ଉପରେ ପଡ଼ିବ, ସେତେବେଳେ ବୃହସ୍ପତି କମଜୋର ହେଇଯିବେ, ଶନି ବଳବାନ ହେଇଯିବେ। କିନ୍ତୁ ଯେତେ ଗ୍ରହ ଅଛନ୍ତି ସମସ୍ତଙ୍କ ଭିତରେ ମାଷ୍ଟରପିସ୍ ଗ୍ରହ ହେଉଛନ୍ତି କିଏ? ଦେବଗୁରୁ ବୃହସ୍ପତି। କାରଣ ବୃହସ୍ପତି ଯାହାର ଫେଭରରେ ଥିବେ, ତାର କୌଣସି ଗ୍ରହ ବିଶେଷ କିଛି କ୍ଷତି କରିପାରନ୍ତି ନାହିଁ। କାରଣ ଯେତେ ଗ୍ରହ ଅଛନ୍ତି ସମସ୍ତେ ଦେବଗୁରୁ ବୃହସ୍ପତିଙ୍କ ସାମ୍ନାରେ ନତମସ୍ତକ କରନ୍ତି, କେବଳ ପରମଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଛାଡ଼ିକିରି। Concept clear? ଯଦିଓ ଶନିଦେବ ଏଠି ଲାଭର ମାତ୍ରାକୁ କମେଇ ଦେବେ, କିନ୍ତୁ ରୋକିବେନି। ଅନ୍ୟ କ୍ଷେତ୍ରରେ ରୋକି ଦିଅନ୍ତି, କିନ୍ତୁ ଏଠି ରୋକିବେନି, ତାର ମାତ୍ରାଟାକୁ କମେଇ ଦେବେ, କାରଣ ଏକାଦଶ ଘର ହେଉଛି ଲାଭର ଘର। Concept clear? ଚନ୍ଦ୍ର ଗଲେ, କେତୁ ଗଲେ, ମଙ୍ଗଳ ଗଲେ, ରବି ଷଷ୍ଠ ଘରେ ଭଲ ଫଳ ଦିଅନ୍ତି ନାହିଁ, ବୁଧ ଷଷ୍ଠ ଘରେ ଭଲ ଫଳ ଦିଅନ୍ତି ନାହିଁ, ଆଉ ଶୁକ୍ର ମଧ୍ୟ ଷଷ୍ଠ ଘରେ ଭଲ ଫଳ ଦିଅନ୍ତି ନାହିଁ। ଯେତେ ପ୍ରକାର ଗ୍ରହ, ଯେଉଁ ଯେତେ ପ୍ରକାର ଘର ଅଛି, ସବୁଠୁ ଝାଟିଆ ଘର ଯଦି କିଛି ଥାଏ, ସେ ହେଲା ଷଷ୍ଠ ଘର। 100% ଏଇଟା ଲେଖିକି ରଖିଦିଅନ୍ତୁ, ସବୁଠୁ ଝାଟିଆ ଘର ହେଉଛି ଷଷ୍ଠ ଘର। କମ୍ ସେ କମ୍ ଅଷ୍ଟମ ଘରକୁ ଆପଣ ମୃତ୍ୟୁର ଘର ହେଲେ ବି ଏତେ ଝାଟିଆ କହିବେନି। କାହିଁକି? ଏଠି ଯେଉଁ ଗ୍ରହ ବସିବ ତାର ସିଧା ଦୃଷ୍ଟି ଦ୍ୱିତୀୟ ଘରକୁ ପଡ଼ିବ। ଦ୍ୱିତୀୟ ଘର ହେଉଛି ଧନର ଘର। ତେଣୁ ଏଠି ଯେଉଁ ଗ୍ରହ ବସିବେ ସିଏ ଆକସ୍ମିକ ଧନ ପ୍ରାପ୍ତି କରେଇବେ ହିଁ କରେଇବେ, ଯଦି ସିଏ ଆକ୍ଟିଭେଟ୍ ହେଇଗଲେ ତେବେ। କିନ୍ତୁ ଷଷ୍ଠ ଘରେ ଯିଏ ବସିବ ତାର ଦୃଷ୍ଟି ପଡ଼ିବ ଦ୍ୱାଦଶ ଘରକୁ। ତେଣୁ କେବଳ ଖର୍ଚ୍ଚ, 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 ଲସ୍। ଏଠି ଷଷ୍ଠ ଘର ହେଉଛି ସେଥିପାଇଁକା ସବୁଠୁ ଝାଟିଆ ଘର ବୋଲି ଜ୍ୟୋତିଷ ଶାସ୍ତ୍ରରେ ଧରାଯାଏ। ଷଷ୍ଠ ଘରୁ କ'ଣ ଦେଖାଯାଏ?
ଋଣ, ରିପୁ। ରିପୁ ମାନେ କ'ଣ? ଶତ୍ରୁ। ଋଣ ଆଉ ଶତ୍ରୁ, ଏ ଦୁଇଟାକ ଦେଖାଯାଏ। ଆଉ ଗୋଟେ କ'ଣ ଜିନିଷ, ଭଲ ଜିନିଷ ଦେଖାଯାଏ, ସେଇଟା ହେଲା ରୋଗ। ରୋଗ, ଋଣ, ରିପୁ, ତିନିଟାକ ଜିନିଷ ଦେଖାଯାଏ ଷଷ୍ଠ ଘରୁ। କାହାକୁ କେମିତିଆ ରୋଗ ହେବ ସେଇଟା ଷଷ୍ଠ ଘରୁ ଦେଖାଯିବ। କିଏ କେତେ ଋଣ ଭାରରେ ବୁଡ଼ିବ ସେଇଟା ଷଷ୍ଠ ଘରୁ ଦେଖାଯିବ। କାହାର କେତେ ଅଧିକ ଶତ୍ରୁ ହେବେ ସେଇଟା ଷଷ୍ଠ ଘରୁ ଦେଖାଯିବ। ତେଣୁ ଯାହା ବି କୁଣ୍ଡଳୀ ଅଛି, କୁଣ୍ଡଳୀର ଷଷ୍ଠ ଘର ହେଉଛି ସବୁଠୁ ବେଶୀ ଝାଟିଆ ଘର। କମ୍ ସେ କମ୍ ଅଷ୍ଟମ ଘର ଧନ ତ ଦେବ, ଷଷ୍ଠ ଘର ସେତକ ବି ଦେବନି। ଆଚ୍ଛା, ଆଉ ଗୋଟେ ବି ଘର ଅଛି ସେମିତି, ତୃତୀୟ ଘର। ତୃତୀୟ ଘର କ'ଣ? ଭାଇ ଭଉଣୀମାନଙ୍କର ଘର। ଆପଣ ଗୋଟେ ଭଲ ଲୋକ କଥା ଶୁଣିଥିବେ କି ଭଗାରୀ ମା ପେଟରୁ ଜନ୍ମ ହୁଏ। ଏ ତୃତୀୟ ଘର ହେଉଛି ଭଗାରୀର ଘର। ଭାଇ ତ ଭାଇକି ସାହାଯ୍ୟ କରିବ, କିନ୍ତୁ ଆଜିକା ସମୟରେ ଭାଇ ବଦଳରେ ଭଗାରୀ ଜନ୍ମ ଗୁଡ଼ାକ ହେଉଛନ୍ତି। ଖୁବ୍ କମ୍ ଲୋକ ଅଛନ୍ତି ଯାହାଙ୍କ ଘରେ ଭାଇ କମ୍ ଆଉ ଭଗାରୀ ବେଶୀ। ତେଣୁ ତୃତୀୟ ଘର ହେଉଛି ଭଗାରୀର ଘର। ଭଗାରୀ କାହାକୁ କୁହାଯାଏ? ଯିଏ ସମ୍ପତ୍ତିରେ ଭାଗ ବସାଏ। ଭାଇକି ସମ୍ପତ୍ତି ମାଗିଲେ ଭାଇ ଦେଇଦେବ, କିନ୍ତୁ ଭଗାରୀ ଦେବନି। ଭଗାରୀ ଡିସାଇଡ଼ ହୁଏ କେଉଁଠୁ? ଭାଇ କିମ୍ବା ଭଉଣୀର ଜୀବନସାଥୀ ଅସଲ ଭଗାରୀ ହେଲେ ସେଇ, ତାଙ୍କରି କଥା ଏଇଠୁ ଡିସାଇଡ଼ ହୁଏ ତୃତୀୟ ଘରୁ। ଇଏ ଶଳେ ଇନଫ୍ଲୁଏନ୍ସ କରାଇବେ ତାଙ୍କୁ, ବୁଝିଲେ କି? ମନେକର ସାନ ଭାଇ, ସାନ ଭାଇର ସ୍ତ୍ରୀ ହେଉଛି ଭଗାରୀ, ସିଏ ଇନଫ୍ଲୁଏନ୍ସ କରାଇବ, ତୃତୀୟ ଘରୁ ଦେଖାଯିବ ତା କଥା। ଭଉଣୀ ଅଛି, ଭଉଣୀର ସ୍ୱାମୀ ସିଏ ହେଲା ଭଗାରୀ, ସିଏ ଯେତେବେଳେ ଇନଫ୍ଲୁଏନ୍ସ କରିବ ସେଇଟା ତୃତୀୟ ଘର ଆକ୍ଟିଭେଟ୍ ହେଲେ ସିଏ ଇନଫ୍ଲୁଏନ୍ସ କରାଇବ କି ସମ୍ପତ୍ତି ଭାଗ ବାଣ୍ଟ କରିନିଅ। ନିଜ ଭାଇ କେବେ ଭାଗ ବାଣ୍ଟ ପ୍ରତି ମନ ବଳେଇବ ନାହିଁ ଯେ ପର୍ଯ୍ୟନ୍ତ ଥାର୍ଡ଼ ଫୋର୍ସ ନ ଲାଗିଛି। ଆଉ ସେ ଥାର୍ଡ଼ ଫୋର୍ସ ହେଉଛି ଭଗାରୀ, ସେ ଭଗାରୀର ଘର ହେଲା ତୃତୀୟ ଘର। Concept clear? ପ୍ରଥମ ଘର ହେଲା ନିଜର ଶରୀର, ଦ୍ୱିତୀୟ ଘର ହେଲା ଧନ, ତୃତୀୟ ଘର ହେଲା ଭଗାରୀ, ଭାଇ ଭଉଣୀ, ଚତୁର୍ଥ ଘର ହେଲା ନିଜ ପରିବାର, ନିଜ ବାପା ମା, ନିଜର ନେଟିଭ୍ ପ୍ୟାଲେସ୍, ନିଜର ଜନ୍ମସ୍ଥାନ, ଜନ୍ମଭୂମି, କେଉଁଠି ବଢ଼ିଛନ୍ତି ସେଟା ବି ଦେଖାଯାଏ। ନେକ୍ସଟ ପଞ୍ଚମ ଘର। ପଞ୍ଚମ ଘର ହେଲା ସନ୍ତାନ, ପ୍ରାରମ୍ଭିକ ଶିକ୍ଷା, ପ୍ରାରମ୍ଭିକ ସ୍ୱାସ୍ଥ୍ୟ। ଷଷ୍ଠ ଘର କମ୍ପ୍ଲିଟଲି ସ୍ୱାସ୍ଥ୍ୟ, ରୋଗ, ଋଣ। ସପ୍ତମ ଘର ହେଲା ଜୀବନସାଥୀ, ବ୍ୟବସାୟ, ବେପାର ବାଣିଜ୍ୟ। ଅଷ୍ଟମ ଘର ହେଲା ମୃତ୍ୟୁ, ରୋଗ, ଆକସ୍ମିକ ଧନପ୍ରାପ୍ତି, ଗୁପ୍ତ ଧନପ୍ରାପ୍ତି, ଯୌତୁକ। ନବମ ଘର ହେଲା ଭାଗ୍ୟ, ପିତା। ଦଶମ ଘର ହେଲା କର୍ମ, କ'ଣ ଆମେ କର୍ମ କରିଛେ, କ'ଣ କରୁଛେ, କ'ଣ କରିବା, କ'ଣ କଲେ ଭଲ ହେବ। ଏକାଦଶ, ଯାହା କର୍ମଟା କରୁଛେ ତା'ର ଫଳ ଏକାଦଶରୁ ପ୍ରାପ୍ତି ହେବ, କାରଣ ଏକାଦଶ ହେଉଛି ଲାଭ ଘର। ଦ୍ୱାଦଶ ଖର୍ଚ୍ଚ, ଫରେନ୍ ଟ୍ରାଭେଲ୍, ଛୋଟ ମୋଟ ଟ୍ରାଭେଲ୍, ବୁଲାବୁଲି, ଭ୍ରମଣ, ମୁକ୍ତି, ପାଗଳାମି। Concept clear? ଲଗ୍ନ ଘରେ ଯେଉଁ ଗ୍ରହ ବସିବେ, ସେ ଯଦି ଲଗ୍ନାଧିପତିର ମିତ୍ର ହେଇଥିବେ ତାହେଲେ ଶୁଭ ଫଳ ଦେବେ, ଯଦି ଲଗ୍ନାଧିପତିର ଶତ୍ରୁ ହେଇଥିବେ ତାହେଲେ ଅଶୁଭ ଫଳ ଦେବେ। ସିଏ ହେଇଯିବେ ମାରକ। କ'ଣ ହେଇଯିବେ? ମାରକ। ଦ୍ୱିତୀୟ ଘର ହେଲା ଧନର ଘର। କିଛି ଜ୍ୟୋତିଷ ଦ୍ୱିତୀୟ ଘରକୁ ମାରକ ଘର ବୋଲି କହନ୍ତି, କାରଣ ଏଠି ଯେଉଁ ଗ୍ରହ ବସିବ ତା'ର ସପ୍ତମ ଦୃଷ୍ଟିଟା ଅଷ୍ଟମ ଘରକୁ ପଡ଼ିବ। ଦ୍ୱିତୀୟ ଘର ସେତେବେଳେ ମାରକ ହୁଏ ଯେତେବେଳେ ଦ୍ୱିତୀୟ ଘରେ କୌଣସି ଅଶୁଭ ଗ୍ରହ ବସିଥାନ୍ତି। ଯଦି ଦ୍ୱିତୀୟ ଘରେ କୌଣସି ଶୁଭ ଗ୍ରହ ବସିଥାନ୍ତି ସେତେବେଳେ ୟାକୁ ମାରକ କୁହାଯିବ ନାହିଁ। କାହିଁକି? ଅଶୁଭ ଗ୍ରହ ଏଠି ବସିଲେ ହଁ ଛୋଟ ମୋଟ ରୋଗ ବୈରାଗ ଦେଇପାରନ୍ତି, କିନ୍ତୁ ମୃତ୍ୟୁ ଦେବେନି। କିନ୍ତୁ କ୍ରୂର ଗ୍ରହ, ପାପୀ ଗ୍ରହ ଆଉ ଅଶୁଭ ଗ୍ରହ ଯଦି ଏଠି ବସିବେ, ସିଏ ସିଧା ଫିନିଶ୍ କରିଦେବେ, ସଫା ରୋଗ ଦେବେ ତ ପୁରା ଦୀର୍ଘସ୍ଥାୟୀ ରୋଗ, ମାନେ ଦୀର୍ଘକାଳ ପର୍ଯ୍ୟନ୍ତ ରୋଗ ଭୋଗ କରିବାକୁ ପଡ଼ୁଥିବ, ଏଭଳିଆ ରୋଗ ଦେବେ।
ଆଉ ମାରିବେ ତ ସିଧା ଖତମ। ଆଉ ଏମିତିଆ ମାରିବେ ଯାହାକୁ ଦର୍ଦନାକ ମତ କହନ୍ତି ହିନ୍ଦୀରେ, ମାନେ ଭାରି ଭୟଙ୍କର ମୃତ୍ୟୁ ଯାହାକୁ କୁହାଯାଏ, ସେଭଳିଆ ମୃତ୍ୟୁ ଦେବେ। ନେକ୍ସଟ ହେଲା ତୃତୀୟ ଘର, ଆପଣ ଜାଣିଲେ ଭାଇ ଭଉଣୀ ଭଗାରୀ। ଚତୁର୍ଥ ଘର ହେଉଛି ଘର ପରିବାର, ନିଜର ରୟାଲ ଫ୍ୟାମିଲି, ନିଜର ନେଟିଭ୍ ପ୍ୟାଲେସ୍, ନିଜର ଜନ୍ମସ୍ଥାନ। ପଞ୍ଚମ ଘର ଶିକ୍ଷାର ଘର ହେଲା। ତୃତୀୟ ଘରେ ଯେଉଁ ଗ୍ରହ ବସନ୍ତୁ, ସେମାନେ ମଧ୍ୟମ ଧରଣର ଫଳ ଦେବେ। କ'ଣ ଦେବେ? ମଧ୍ୟମ ଧରଣର ଫଳ, ଅର୍ଥାତ୍ ଅଧିକ ଭଲ ନୁହଁ, ଅଧିକ ଖରାପ ନୁହଁ, ମଧ୍ୟମ ମିଶ୍ରିତ। ତୃତୀୟ ଘରର ଆଉ ଗୋଟେ ଭଲ କନସେପ୍ଟ ଆପଣଙ୍କୁ କହୁଛି। ତୃତୀୟ ଘରେ କ୍ରୂର ଗ୍ରହ ବସିଲେ ଭଲ ଫଳ ଦିଅନ୍ତି, ଶୁଭ ଗ୍ରହ ବସିଲେ, ମାନେ ଅଶୁଭ ଗ୍ରହ ବସିଲେ ଭଲ ଫଳ ଦିଅନ୍ତି, ଶୁଭ ଗ୍ରହ ବସିଲେ ଖରାପ ଫଳ ଦିଅନ୍ତି। ଏବେ ଆସିବା ଚତୁର୍ଥ ଘରକୁ। ଚତୁର୍ଥ ଘରେ ଶୁଭ ଗ୍ରହ ବସିଲେ ଶୁଭ ପରିଣାମ ଦିଅନ୍ତି, ଅଶୁଭ ଗ୍ରହ ବସିଲେ ବି ଶୁଭ ପରିଣାମ ଦିଅନ୍ତି, ଯଦି ଲଗ୍ନଟା ତାଙ୍କର ଫେଭରରେ ହେଇଥିବ, ତାଙ୍କ ମିତ୍ର ରହିଥିବ। ପଞ୍ଚମ ଘରେ ବି ପ୍ରାୟ ସବୁ ଗ୍ରହ ଭଲ ଫଳ ଦିଅନ୍ତି। ଷଷ୍ଠ ଘରେ କେବଳ ଶନିଦେବଙ୍କୁ ଛାଡ଼ିଲେ, ରାହୁଙ୍କୁ ଛାଡ଼ିଲେ ଅନ୍ୟ କୌଣସି ଗ୍ରହ ବିଶେଷ ଶୁଭ ଫଳ ଦେବାର ଦେଖାଯାଏ ନାହିଁ। ହଁ, କିଛି କିଛି ମାତ୍ରାରେ ବୃହସ୍ପତି ମହାରାଜ ମଧ୍ୟ ଭଲ ଫଳ ଦିଅନ୍ତି ଷଷ୍ଠ ଘରେ ବସିକିରି। କାହିଁକି? ବୃହସ୍ପତି ଷଷ୍ଠ ଘରେ ବସିଲେ ମାତ୍ରକେ ଆପଣଙ୍କର ଶତ୍ରୁ ଆପଣଙ୍କର ଜୟ ଜୟକାର କରିବ। ଆପଣଙ୍କର ଶତ୍ରୁ, ଆପଣ ଯାହା ସହ କମ୍ପିଟିସନ୍ କରିବେ, ସେ ଶତ୍ରୁ ଆପଣଙ୍କର ତାରିଫ କରିବ। ବୃହସ୍ପତି ଏଇ ପାୱାରଟା ଦିଅନ୍ତି ଯେତେବେଳେ ସେ ଷଷ୍ଠ ଘରେ ବସନ୍ତି। ଶନି ମହାରାଜ ଯେତେବେଳେ ଷଷ୍ଠ ଘରେ ବସନ୍ତି, ରୋଗ ଦେବେ, ଋଣ ଦେବେ, କିନ୍ତୁ ଏଭଳିଆ ଲୋକକୁ ଯିଏ ହଇରାଣ କରିବ, ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ। କାରଣ ଏଣ୍ଡ ଅଫ୍ the moment ବିଜୟ ଏଇ ଲୋକର ହିଁ ହେବ, ଯାହାର ଷଷ୍ଠ ଘରେ ଶନି ମହାରାଜ ବସିଥିବେ। ରାହୁ ଯେତେବେଳେ ବସିବେ ଷଷ୍ଠ ଘରେ, ସେତେବେଳେ ଶତ୍ରୁ ହନ୍ତା ଯୋଗ ସୃଷ୍ଟି କରନ୍ତି। ୟାଙ୍କ ସହ ଯିଏ ଶତ୍ରୁତା କଲା, ସିଏ ମରିବାଟା ଥୟ, ତାର ଆୟୁଷ ଅଳ୍ପାୟୁ ହୋଇଯାଏ ସେ ଲୋକ। ନେକ୍ସଟ ଅଷ୍ଟମ ଘରକୁ ଆସିବା। ୟାର ଖାସିୟତ ମୁଁ କହୁଛି ଆପଣଙ୍କୁ। ଅଷ୍ଟମ ଘରେ କ୍ରୂର ଗ୍ରହ ବସିଲେ ଏତେ ଭଲ ଫଳ ଦିଅନ୍ତି ନାହିଁ। ଅଶୁଭ ଗ୍ରହ ବସିଲେ କିଛି କିଛି ମାତ୍ରାରେ ଶୁଭ ଫଳ ଦିଅନ୍ତି, ଆଉ ଶୁଭ ଗ୍ରହ ବସିଲେ ତ ବିଲକୁଲ ବି ଭଲ ଫଳ ଦିଅନ୍ତି ନାହିଁ। ହଁ, ଗ୍ରହମାନଙ୍କ ଭିତରେ ଆମେ ରାଜା ଦୁଇଟା ଗ୍ରହଙ୍କୁ ଧରୁ। ଜଣେ ରାଜା ହେଉଛନ୍ତି ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣ, ଆଉ ଜଣେ ହେଲେ ଭଗବାନ ଶ୍ରୀ ଶନିଦେବ। ଏ ଦୁଇ ଜଣ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା। ଯେତେବେଳେ ଶନିଦେବ ବସନ୍ତି ଅଷ୍ଟମ ଘରେ, ସେତେବେଳେ ବ୍ୟକ୍ତିକୁ ଦୀର୍ଘାୟୁ କରାଇ ଦିଅନ୍ତି। ଏ ଲୋକର ମୃତ୍ୟୁ ବହୁତ ବିଳମ୍ବରେ ଆସେ। ଏଇଟା ତା ପାଇଁକା ଭଲ। ବାକି ଅନ୍ୟ ଗ୍ରହ ଗୁଡ଼ାକ ଏତେ ଖାସ୍ ପ୍ରଭାବ ଏଠି ଦେଖାନ୍ତିନି। ଆମେ ଥିଲେ ତୃତୀୟ, ଷଷ୍ଠ, ଚତୁର୍ଥ ଗଲା, ପଞ୍ଚମ ଗଲା, ଷଷ୍ଠ ଗଲା, ସପ୍ତମ। ସପ୍ତମ ଘରଟା ବାଣିଜ୍ୟ ଦେଖାଯାଏ, ବିବାହ ଦେଖାଯାଏ, ଜୀବନସାଥୀ ଦେଖାଯାଏ, ବ୍ୟବସାୟରେ ଉନ୍ନତି ଦେଖାଯାଏ। ଅଷ୍ଟମ ଘର ତ ଜାଣିଲେ। ନବମ ଘର ପିତା ଆଉ ଭାଗ୍ୟକୁ ଦର୍ଶାଏ। ଏଠି ଶୁଭ ଗ୍ରହ ବସିବା ମାତ୍ରକେ ଭଲ ଫଳ ଏଇଆ ଦିଅନ୍ତି କି ଭାଗ୍ୟକୁ ବହୁତ ଜୋରଦାର ବନେଇ ଦିଅନ୍ତି। ନବମ ଘରେ ସବୁଠୁ ବେଶୀ ଭଲ ଫଳ ଦିଅନ୍ତି କିଏ? ଚନ୍ଦ୍ର, ଶୁକ୍ର, ବୁଧ ଆଉ ବୃହସ୍ପତି। ଏଇ ଚାରିଟା ଗ୍ରହ ସବୁଠୁ ଜବରଦସ୍ତ ରେଜଲ୍ଟ ଦିଅନ୍ତି। ଆଉ ସବୁଠୁ ଅଧିକ ଭଲ ଫଳ ଦିଅନ୍ତି ବୃହସ୍ପତି, ଶୁକ୍ର। ଏଇ ଦୁଇ ଜଣ ଗ୍ରହ ସବୁଠୁ ବେଶୀ ଭଲ ଫଳ ଦିଅନ୍ତି ନବମ ଘରେ ଯେତେବେଳେ ବସି ପଡ଼ନ୍ତି। ବହୁତ ଜନ୍ମର ପୁଣ୍ୟ ବଳରେ କାହାର ନବମ ଘରେ ବୃହସ୍ପତି ବସିଥିବେ। ଆଉ ନବମ ଘରେ ବୃହସ୍ପତି ବସିବା ମାତ୍ରକେ କୁଣ୍ଡଳୀରେ ଲକ୍ଷେ ଦୋଷ ଥିଲେ ବି ସିଏ ମାଫ କରିଦେବେ, ଅର୍ଥାତ୍ ସିଏ ବଞ୍ଚେଇ ଦେବେ। ସେମିତି ଜବରଦସ୍ତ ଇଫେକ୍ଟ ଦେଖାନ୍ତି ଶୁକ୍ର। ଯେତେବେଳେ ପରମଗୁରୁ ଶୁକ୍ରାଚାର୍ଯ୍ୟ ଏଠି ବସିବେ ନବମ ଘରେ, ତାଙ୍କୁ ପରଶୁରାମ ତୁଲ୍ୟ କୁହାଯାଏ। ତାଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ଶ୍ରୀ ପରଶୁରାମ କୁହାଯାଏ। କାହିଁକି? ଅଗଣିତ, ଯାହାକୁ ଗୋଟେ ଲୋକ ଗଣି ପାରିବ ନାହିଁ, ଯାହାକୁ ସିଏ ସ୍ୱପ୍ନରେ ବି ଭାବିନଥିବ, ଏତେ ଧନ ସମ୍ପଦ ପ୍ରାପ୍ତି କରନ୍ତି।
ପୈତୃକ ସମ୍ପତ୍ତି ଜବରଦସ୍ତ ପ୍ରାପ୍ତି କରାନ୍ତି। ଯାହାର କୁଣ୍ଡଳୀର ଶୁକ୍ର ନବମ ଘରେ ବସିଥିବେ, ଜାଣିବେ ଲୋକର ଜନ୍ମ ହେଲା ୟା ପିତାଙ୍କର ଭାଗ୍ୟୋଦୟ ଆରମ୍ଭ ହେଲା। ତା ପୂର୍ବରୁ ତାଙ୍କ ପିତାଙ୍କର ଭାଗ୍ୟ ଏତେ ଭଲ ନଥିବ, ପୁରା ଘଷି ମାଜି ହେଇକିରି ଚାଲିଥିବେ, ରଗଡ଼ି ହେଇଯାଇଥିବେ ଜୀବନରେ। ଏ ପିଲା ଜନ୍ମ ହେବ, ତା ପିତାଙ୍କର ଭାଗ୍ୟ ଉଦୟ ସାଙ୍ଗେ ସାଙ୍ଗେ ହେବ। ଏଭଳିଆ ଜବରଦସ୍ତ ଇଫେକ୍ଟ ଦେଖାନ୍ତି। ଆଉ ଶୁକ୍ର ଏଠି ବସିବା ମାତ୍ରକେ ଏ ଲୋକକୁ କେବେ କାମ କରିବାକୁ ପଡ଼ିବନି। ଇଏ ଯାହା ଚାହିଁବ ୟା ପାଖକୁ ଆସିକି ପହଞ୍ଚିବ, ଯାହା ଚାହିଁବ। କାହିଁକି? 1, 2, 3, 4, 5, 6, 7, ତୃତୀୟ ଘରକୁ ତାଙ୍କର ଦୃଷ୍ଟି ପଡ଼ିବ। କିନ୍ତୁ ଶୁକ୍ରଙ୍କର ଗୋଟେ ଭଲ ଗୁଣ ହେଉଛି, ଶୁକ୍ର ଯେଉଁ ଘରେ ବସିବେ ତାକୁ ଏତେ ମାତ୍ରାରେ ଇନଫ୍ଲୁଏନ୍ସ କରନ୍ତି, ତାକୁ ଏତେ ମାତ୍ରାରେ ସେ ସୁଖ ଦିଅନ୍ତି, ଏତେ ମାତ୍ରାରେ ସେ ସୁଖ ଦିଅନ୍ତି ଯେ ମଣିଷ ପାଗଳ ହେଇଯାଏ। ସେ ସୁଖ ଭୋଗ କରି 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 କରିକିରି ମାନେ ସେ ମଣିଷ ନିଜେ ଚିଡ଼ିଯିବ କି ତା ଜୀବନରେ ଏତେ ସୁଖ କାହିଁକି? ଆପଣ ଦେଖିବେ ପ୍ରାୟ ଅଧିକାଂଶ ଲୋକର ଯେଉଁ ବଡ଼ଲୋକିଆ ଘରର ଛୁଆ ଏତେ ମାତ୍ରାରେ ସୁଖ ପ୍ରାପ୍ତି କରିଯାଇଥାନ୍ତି ଛୋଟବେଳୁ ଯେ ସିଏ ଛୋଟ ମୋଟ ଗରିବର ଦୁଃଖ ଦେଖିବା ମାତ୍ରକେ କାନ୍ଦି ପକାନ୍ତି, କି ନହେଲେ ତାଙ୍କ ପାଇଁ ହେବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି। କାହିଁକି? କାରଣ ଯାହାର କୁଣ୍ଡଳୀରେ ନବମ ଘରେ ଶୁକ୍ର ବସିଛନ୍ତି କିମ୍ବା ପଞ୍ଚମ ଘରେ ଶୁକ୍ର ବସିଛନ୍ତି, ତାକୁ ଏତେ ମାତ୍ରାରେ ଧନ ସମ୍ପତ୍ତି, ଏତେ ମାତ୍ରାରେ ସୁଖ ସମୃଦ୍ଧି ଦେଇଛନ୍ତି, ଏତେ ମାତ୍ରାରେ ତାକୁ ଭୋଗ ବିଳାସ ଦେଇଛନ୍ତି, ସେ ଲୋକ ନିଜେ ଚିଡ଼ିଯାଏ। Concept clear? ଦଶମ ଘର ହେଲା କର୍ମର ଘର। ଏ ଘରେ ଯେଉଁ ଗ୍ରହ ବସିବେ ତାଙ୍କର ରିଲେଟେଡ଼ କର୍ମ କରିବା ଉଚିତ। ଆଚ୍ଛା, ଆଉ ଗୋଟେ କନସେପ୍ଟ ଆପଣଙ୍କୁ ବୁଝାଉଛି। ଇଏ ହେଲା ପ୍ରଥମ ଘର, ଇଏ ହେଲା ଚତୁର୍ଥ ଘର, ଇଏ ହେଲା ସପ୍ତମ ଘର, ଇଏ ହେଲା ଦଶମ ଘର। ଏଇ ଯେଉଁ ଚାରିଟା ଘର, ଏଇ ଚାରିଟା ଘରକୁ କୁହାଯାଏ କେନ୍ଦ୍ର। କ'ଣ କୁହାଯାଏ? କେନ୍ଦ୍ର। କୌଣସି ଗ୍ରହ ଯଦି ଦୁଇଟି କେନ୍ଦ୍ରର ମାଲିକ ହେଇକିରି କୁଣ୍ଡଳୀର ଷଷ୍ଠ ଘରେ ବସି ପଡ଼େ, ତେବେ ତାକୁ କେନ୍ଦ୍ରାଧିପତି ଦୋଷ ଲାଗେ। କ'ଣ ଲାଗେ? କେନ୍ଦ୍ରାଧିପତି ଦୋଷ। ଆଉ କେନ୍ଦ୍ରାଧିପତି ଦୋଷ କାହାକୁ କାହାକୁ ଲାଗେ? ବୃହସ୍ପତିଙ୍କୁ ଲାଗେ, ବୁଧଙ୍କୁ ଲାଗେ, ଶୁକ୍ରଙ୍କୁ ଲାଗେ, ଚନ୍ଦ୍ରଙ୍କୁ ଲାଗେ। ଏଇ ଚାରିଟା ଗ୍ରହଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗେ। ସବୁଠୁ ବେଶୀ ଶୁକ୍ର ଆଉ ବୃହସ୍ପତିଙ୍କୁ ଲାଗେ। Concept clear? ଇଏ ହେଉଛି ଦ୍ୱିତୀୟ ଘର, ଇଏ ହେଲା ପଞ୍ଚମ ଘର, ଇଏ ହେଲା ନବମ ଘର। ଇଏ ତିନିଟା ଘରକୁ ଲକ୍ଷ୍ମୀ ତ୍ରିକୋଣ ଘର କୁହାଯାଏ। କ'ଣ କୁହାଯାଏ? ଲକ୍ଷ୍ମୀ ତ୍ରିକୋଣ ଘର। ଅର୍ଥାତ୍ ଏଠି ଯେଉଁ ଗ୍ରହ ବସିବେ ସିଏ ଶୁଭ ଫଳ ଦେବେ। ତାଙ୍କର ଯେବେ ଯେବେ ମହାଦଶା ଅନ୍ତର୍ଦଶା ଆସିବ, ସେବେ ସେବେ ସେ କେବଳ ଶୁଭ ଫଳ ହିଁ ଦେବେ। Concept clear? ଯେତେବେଳେ କେନ୍ଦ୍ର ଘରେ କେଉଁ ଗ୍ରହ ବସିଥିବେ, ତାଙ୍କୁ ଯଦି କେନ୍ଦ୍ରାଧିପତି ଦୋଷ ଲାଗୁନଥିବ, ତେବେ ବି ତାଙ୍କର ମହାଦଶା ଅନ୍ତର୍ଦଶା ସମୟରେ ସେ ଶୁଭ ଫଳ ଦେବେ। Concept clear? Next ଆସିବା ତୃତୀୟ, ଷଷ୍ଠ, ଅଷ୍ଟମ। ଏଇଟା ହେଲା ଅଷ୍ଟମ। ଏ ତିନିଟା ଘରକୁ ତ୍ରିକ ଭାବ କହନ୍ତି। କେହି କେହି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ୟାକୁ ମଧ୍ୟ ତ୍ରିକ ଭାବ କହନ୍ତି। ଆଚ୍ଛା, ତୃତୀୟ ଘରକୁ ତ୍ରିକ ଭାବ ବୋଲି ମୁଁ ବି ମାନେ ନାହିଁ, କିନ୍ତୁ ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ ଏ ତିନିଟା ଘରକୁ ମୁଁ ତ୍ରିକ ବୋଲି ଭାବେ। ଆଉ ପ୍ରାୟ ଜ୍ୟୋତିଷ ଆଚାର୍ଯ୍ୟମାନେ ଏଇଆ ହିଁ ମତ ଦିଅନ୍ତି, ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶ ଏ ତିନିଟା ଘର ହେଲା ତ୍ରିକ ଭାବ। ଏଠି ଯେଉଁ ଗ୍ରହ ବସନ୍ତି ସେ ବିଶେଷ କିଛି ଶୁଭ ଫଳ ଦିଅନ୍ତି ନାହିଁ। Concept clear? ଆପଣ କୋଷ୍ଠୀ କେମିତି ବନେଇବେ ସେଇଟା ଜାଣିଗଲେ, କୋଷ୍ଠୀରେ ଗ୍ରହମାନଙ୍କୁ କେମିତି ବସେଇବେ ସେଇଟା ଜାଣିଗଲେ, ଆଉ କେଉଁ ଗ୍ରହ କେଉଁ ଘରେ ବସିଲେ କ'ଣ ପ୍ରଭାବ ଦେଖେଇବ, ଶୁଭ ଫଳ ଦେବ କି ଅଶୁଭ ଫଳ ଦେବ, ସେଇଟା ବି ଆପଣ ଜାଣିଗଲେ। ଆଚ୍ଛା, ଏବେ ମୁଁ କିଛିଟା ଆପଣଙ୍କୁ ଟିପ୍ସ କହିଦେଉଛି, ଯେଉଁଟାକି ଆଡ଼ିସନାଲ୍ ଟିପ୍ସ। ମନେକର ଗୋଟେ ଲୋକର କର୍ମପ୍ରାପ୍ତି ହେଇପାରୁନି, ଏ ଲୋକର ଦଶମ ଘରେ କୌଣସି ଗ୍ରହ ନାହାନ୍ତି, ତେବେ ଏ ଲୋକ କ'ଣ କରିବ? କେଉଁ ଗ୍ରହଙ୍କର ଉପାସନା ଆରାଧନା କରିବା ଦ୍ୱାରା ୟାର ଫଳ ମିଳିବ, କର୍ମପ୍ରାପ୍ତି ହେବ? ଦଶମ ଘରେ କେଉଁ ନମ୍ବର ଲେଖା ହେଇଛି? ଏଠି ଲେଖା ହେଇଛି 5 ନମ୍ବର। ମେଷ 1, 2, 3, 4, 5, ସିଂହ, ସିଂହ ରାଶି ପଡ଼ିଲା ଏଠି। ଅର୍ଥାତ୍ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ରାଶି ହେଉଛି ସିଂହ ରାଶି, ଆଉ ସିଂହ ରାଶି ପଡ଼ିଛି ଦଶମ ଘରେ। ତେଣୁ ଏ ଲୋକ ଯେବେ ବି କର୍ମ ସମ୍ବନ୍ଧୀୟ କୌଣସି ସମସ୍ୟା ଭୋଗ କରିବ, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା ଉପାସନା କରିବା ଦ୍ୱାରା ୟାର ଏ କର୍ମଟା ପ୍ରାପ୍ତି ହେଇଯିବ। Concept clear? ଧରି ନିଆଯାଉ ଏଠି କୌଣସି ଗ୍ରହ ଅଛନ୍ତି, ଧରି ନିଆଯାଉ କୌଣସି ଗ୍ରହ ଅଛନ୍ତି। ସିଂହ ରାଶି ଭଗବାନ ଶ୍ରୀହରି, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ରାଶି। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ରାଶିରେ ଯେଉଁ ମିତ୍ର ଗ୍ରହ ଅଛନ୍ତି, ସେ ମିତ୍ର ଗ୍ରହ ଏ ଘରେ ବସିଛନ୍ତି କି? ଯଦି ମିତ୍ର ଗ୍ରହ ବସିଛନ୍ତି, ତେବେ ଶୁଭ ପରିଣାମ ଦେବେ। ଯଦି ମିତ୍ର ଗ୍ରହ ବସିନାହାନ୍ତି, ଶତ୍ରୁ ଗ୍ରହ ବସିଛନ୍ତି, ତେବେ ଅଶୁଭ ପରିଣାମ ଦେବେ। କର୍ମକୁ ନେଇକରି ସବୁବେଳେ ଅସ୍ଥିରତା ଲାଗିକିରି ରହିବ, କେବେ ବି ଭଲରେ ସେଟେଲ୍ ହେଇପାରିବେ ନାହିଁ। Concept clear? ତେଣୁ ଆପଣ କେଉଁ ଘରକୁ ଆକ୍ଟିଭେଟ୍ କରିବାକୁ ଚାହିଁବେ, ସେ ଘରର ଅଧିପତି କିଏ, ଅର୍ଥାତ୍ ଲର୍ଡ଼ ଅଫ୍ ସେ ଘର କିଏ, ତାକୁ ଧରିବା ଉଚିତ। ଅର୍ଥାତ୍ ଯେଉଁ ଘରେ ଯେଉଁ ରାଶି ଲେଖା ହେଇଛି, ସେ ରାଶିର ଗ୍ରହ କିଏ, ସ୍ୱାମୀ ଗ୍ରହ କିଏ, ସେଇ ସ୍ୱାମୀ ଗ୍ରହଙ୍କୁ ଧରିକିରି ତାଙ୍କର ମନ୍ତ୍ର ଜପ କଲା ମାତ୍ରକେ ସେ ଘର ଆକ୍ଟିଭେଟ୍ ତୁରନ୍ତ ହେଇଯିବ ଆଉ ସେ ଘରର ରେଜଲ୍ଟ ଆପଣଙ୍କୁ ଦେଖାଯିବ। Concept clear? ଆଶା କରୁଛି ଆପଣ ଏଇଟାକୁ ଭଲ ଭାବରେ ବୁଝିପାରିଥିବେ, କୋଷ୍ଠୀ କେମିତି ବନାଯାଏ ଆପଣ ସେଇଟା ଜାଣିପାରିଥିବେ। ଯଦି ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିକିରି କନସେପ୍ଟ କ୍ଲିଅର୍ ହେଇଯାଇଛନ୍ତି, ତେବେ ଯେଉଁମାନେ ଜ୍ୟୋତିଷ ବିଦ୍ୟା ଶିଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଖକୁ ବି ଏ ଭିଡ଼ିଓଟି ପଠାଇ ପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।